ଦେଖୁନ୍, ଚାଷୀର ସରକାର ବୋଲିକରି ଯେନ୍ମାନେ ଶାସନକେ ଆସିଥିଲେ, ଆଜି ଚାଷୀମାନଙ୍କୁ ସେମାନେ ପ୍ରତାରଣା କରବାର୍କେ ବସିଲେନ। ଚାଷୀ ଆଜି ବହୁତ ବଡ଼ ଦୁର୍ଦିନରେ ଅଛନ୍। ଡିସେମ୍ବର ମାସ ହେଇଗଲା, ମଣ୍ଡିରେ ଧାନ ପଡ଼ିଛେ। 4 ଡିସେମ୍ବର 4-5 ତାରିଖର ଧାନ 24-25 ତାରିଖରେ ଉଠୁଛେ ଏବଂ ସବୁ ଚାଷୀଙ୍କର ଆଜି ଟୋକନ ନେଇ ଆସିବାର। ସରକାର 800 ଟଙ୍କା ଇନପୁଟ ଦେମୁ ବୋଲିଥିଲେ, କିନ୍ତୁ ବର୍ଦ୍ଧିତ 69 ଟଙ୍କାକେ ଯଦି ଦେଖିବେ ବୋଲେ 3169 ଜାଗାରେ ଆଜି ବି ସରକାର 3100 ଟଙ୍କା କହୁଛନ୍। ଚାଷୀକେ ଏମାନେ ଯେନ୍ ଗୋଟେ ଭୋଟର ପଣ୍ୟବସ୍ତୁ ହିସାବରେ ବିବେଚନା କରୁଛନ୍, ଚାଷୀର ଆଶୀର୍ବାଦରେ ସରକାର ମାନେ ଆସୁଛନ୍। ଆମେ ଚାଷୀ ଯେନ୍ମାନେ ଚାଷୀଙ୍କ ଲାଗି ସଂକଳ୍ପ ପତ୍ର ଆଣିଥିଲେ, ସେ ସଂକଳ୍ପ ପତ୍ରକେ ସରକାରକେ ସୋର କରି ଦଉଛୁ ଯେ ଆପଣ କହିଥିଲେ ମଣ୍ଡିରେ ଧାନ ପଡ଼ବାର 48 ଘଣ୍ଟା ଭିତରେ ଧାନ ଉଠାମୁ, ଧାନ କିଣିବାର 48 ଘଣ୍ଟା ଭିତରେ ଆମେ ପାଉଣା ଦେମୁ, କିନ୍ତୁ ଆଜି ଟୋଟାଲି ଭାବରେ ଧାନ କିଣା ବିକା ପ୍ରକ୍ରିୟା ଅଚଳ ହେଇଯାଇଛେ। ତାର ପ୍ରତିବାଦରେ ଆଜି ଚାଷୀମାନେ ଆନ୍ଦୋଳନକେ ଉତରିଛନ୍। ଆଜି କେବଳ ପଦ୍ମପୁର ବନ୍ଦ ଡାକରା ଦିଆଯାଇଛି। ଯଦି ଏଇ ସରକାର ଯଦି ନାଇଁ ଶୁଣି ପାରବା, ନାଇଁ ଚେତି ପାରବା, ଚାଷୀଙ୍କର ଯଦି ସମସ୍ୟା ସମାଧାନ ନାଇଁ ହେଲା, ଆଗାମୀ ଦିନକେ ଏଇଟା ସମଗ୍ର ଉପଖଣ୍ଡ ତଥା ବରଗଡ଼ ଜିଲ୍ଲାରେ ଏଇଟା ଆନ୍ଦୋଳନ ବ୍ୟାପିବା ଏବଂ ସେତେବେଳେ ଯେନ୍ ଭୟାବହ ପରିସ୍ଥିତି ସୃଷ୍ଟି ହେବା, ସେତେବେଳେ ସରକାର ନିଜେ ଦାୟୀ।
ମୂଳ କଥା ହେଉଛି, ସରକାର ଯେତେବେଳେ କଟନୀ ଛଟନୀ ମୁକ୍ତ, ଦଲାଲ ମୁକ୍ତ ମଣ୍ଡିର ପ୍ରତିଶ୍ରୁତି ଧରିକିରି ଆସିଥିଲା ଏବଂ ଇନପୁଟ ସବସିଡିକି ନେଇକିରି ଯେନ୍ ସ୍ୱାଗତ ଆମେ ଚାଷୀମାନେ କରିଥିଲୁ, ଆମେ ସେ ସମୟରେ ଗୋଟେ କଥା କହିଥିଲୁ ଯେ କେବଳ ଇନପୁଟ ସବସିଡିରେ ସମସ୍ୟାର ସମାଧାନ ନାହିଁ ନ, ନୀତିଗତ ଢାଞ୍ଚାଗତ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର। ଜିଲ୍ଲା କ୍ରୟ ସମିତିକେ କ୍ଷମତା ନାଇଁ ଦେଇକିରି ଭୁବନେଶ୍ୱରରୁ କେନ୍ଦ୍ରୀକୃତ ଭାବରେ ମାନେ ଧାନ କିଣା ବିକାର ବ୍ୟବସ୍ଥାକେ ଚାଲୁ ରଖବାର ଯେନ୍ଟା ବିଜେଡି ଭୁଲ କରିଥିଲା, ସେଇ ସମାନ ଭୁଲ ବିଜେପି କରିଚାଲିଛି। ଏବଂ ଟୋକନର ଯେନ୍ ଜଟିଳତା ଅଛି, ଯେତେବେଳେ ବିଜେପି ବାଲେ ବିରୋଧ କରୁଥିଲେ, ଆଜି ତାকে ଉଚ୍ଛେଦ କରବାର କଥା କିମ୍ବା ତାକେ ଠିକ ଭାବରେ ପରିଚାଳିତ କରବାର କଥା। ଗୋଟେ ମାସ ବିଳମ୍ବରେ ମଣ୍ଡି ଖୋଲିଲା ପରେ ବି ସେମାନେ ଟୋକନ ଦେଇ ନାଇଁ ପାରବାର, ସେଥିରୁ ଜଣା ପଡୁଛି ଯେ ନିଶ୍ଚିତ ଭାବରେ ଯେତେବେଳେ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଧାନ କିଣା ବିକା ସୁରୁଖୁରୁରେ ଚାଲୁଛି, ସେଇ ସମାନ ସରକାର ଅଛି, ସେନେ ବି ଭିତ୍ତିଭୂମି ନାହିଁ ନ, କିନ୍ତୁ ରାଜନୀତିକ ଇଚ୍ଛା ଶକ୍ତି ଅଛି। ଇନେ ସରକାରଙ୍କ ରାଜନୀତିକ ଇଚ୍ଛା ଶକ୍ତି ନାହିଁ ନ, କିମ୍ବା ଯେନ୍ଟା ମୋଟାମୋଟି ଗୁଞ୍ଜରଣ ଶୁଣବାକେ ମିଲୁଛେ ଯେ ଗୋଟେ ମିଲର ବେପାରୀ ନେତାମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯେନ୍ ମଧୁଚନ୍ଦ୍ରିକା ଲାଗି ସରକାର ମିଛ ବୟାନ ଦଉଛନ୍, ସିଭିଲ ସପ୍ଲାଇ ମିନିଷ୍ଟର ମିଛ ବୟାନ ଦଉଛନ୍, ଲୋକମାନଙ୍କୁ ଖୋଲାରେ ଧାନ ବିକ୍ରି କଥା କହୁଛନ୍, ପାମ୍ ଚାଷ କଥା କହୁଛନ୍, ଦୁର୍ଭାଗ୍ୟଜନକ। ଏବଂ ଆମର କେନ୍ଦ୍ରମନ୍ତ୍ରୀ କହୁଛନ୍ ଯେ କ୍ରପ୍ ଡାଇଭରସିଫିକେସନ। ଆରେ ଧାନ ଖେତେ କାଇଁ କ୍ରପ୍ ଡାଇଭରସିଫିକେସନ କରିବେ? ଆମର ଖରିଫ ଋତୁରେ ଧାନ ଜମିରେ କାଣା ମାନେ ନଡ଼ିଆ ଚାଷ ହେବା? ମାନେ ଦୁର୍ଭାଗ୍ୟର କଥା। ସମସ୍ୟା ଯେନେ ଅଛି, ସେ ସମସ୍ୟାର ସମାଧାନ ଲାଗି ରାଜନୀତିକ ଇଚ୍ଛା ଶକ୍ତି ଦେଖଉନ୍ ଏବଂ ଏ ମଧୁଚନ୍ଦ୍ରିକାକେ ବନ୍ଦ କରୁନ୍ ଏବଂ ମିଛ କହିବାର ବନ୍ଦ କରୁନ୍, ସମସ୍ୟାର ମୂଳକେ ଯାଉନ୍। ଚାଷୀ ସଂଗଠନର ପ୍ରତିନିଧିମାନଙ୍କୁ କେବଳ ଆମେ ନି କହିବାର ଯେ ଆମର ଗୋଟେ ସଂଗଠନ, ଓଡ଼ିଶାର ସବୁ ସଂଗଠନକେ ଡାକିକିରି ପରାମର୍ଶ କରୁନ୍। ମିଲର ମାନଙ୍କର ସହିତ ବସିକିରି, ବେପାରୀ ମାନଙ୍କର ସହିତ ବସିକିରି ଆଲୋଚନା ହେଇପାରୁଛେ, ଚାଷୀମାନଙ୍କ ପ୍ରତିନିଧି ମାନଙ୍କର ସହିତ ମିଶିକିରି ଆଲୋଚନା କରବାର ଅସୁବିଧା କାଣା ଅଛି?
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆମର ଯୋଡ଼େ ଦାବି। ପ୍ରଥମ ଦାବି ହେଉଛି ବରଗଡ଼ ଜିଲ୍ଲାରେ ବା ସାରା ଓଡ଼ିଶାର ଚାଷୀମାନଙ୍କର, ପଞ୍ଜୀକୃତ ଚାଷୀମାନଙ୍କର ଟୋକନ ତୁରନ୍ତ ଦିଆଯାଉ। ଦ୍ୱିତୀୟ ଦାବି ହେଉଛି ଯେନ୍ ଚାଷୀମାନେ ଟୋକନ ପାଇଛନ୍, ସେମାନଙ୍କର ଧାନ କିଣା ବିକା ସ୍ପଷ୍ଟ ଏବଂ ସ୍ୱଚ୍ଛ ଭାବରେ କରାଯାଉ। ତିନି ନମ୍ବର କଥା ଯେନ୍ଟା ଆମେ କହିବାର ଲାଗି ଚାହୁଁଛୁ ଆଜ୍ଞା, ଓଡ଼ିଶା ସରକାର 69 ଟଙ୍କା ଦେବାର କଥା କହିଥିଲେ, ବର୍ତ୍ତମାନ ଆମକୁ 3100 ଟଙ୍କା ଲେଖା ମିଲୁଛେ। 3169 ଟଙ୍କା ମାନେ ଧାନ କିଣା ବିକା ଦର ଦେଇକରି ବିନା କଟନୀ ଛଟନୀରେ ଦଲାଲ ମୁକ୍ତ ଭାବରେ ଧାନ କିଣା ବିକା ପରିଚାଳନା କରୁନ୍। ଯଦି ନାଇଁ କରିବେ, ଆଜି ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଆପଣ ଦେଖୁଥିବେ ସ୍ୱତଃପ୍ରବୃତ୍ତ ଭାବରେ ପଦ୍ମପୁର ଅଞ୍ଚଳର, ପଦ୍ମପୁର ଟାଉନର ସମସ୍ତ ଦୋକାନ ବଜାର ଲୋକ ବା ଗାଡ଼ି ମଟର ସମର୍ଥନ ଜଣାଇକରି ଇ ଆନ୍ଦୋଳନରେ ସାମିଲ ହେଇଛନ୍। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା, ଇ ଆନ୍ଦୋଳନକେ ଆମେ ଜାରି ରଖମୁ। ତାର ସାଙ୍ଗେ ସାଙ୍ଗେ ଆଜି ଆମେ କହିବାର ଲାଗି ଚାହୁଁଛୁ ଯେ ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ଇ ପ୍ରକାର ଭୟଙ୍କର ଆନ୍ଦୋଳନ ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ।